ଦ୍ରୁତତମ ଦ୍ୱିଶତକ ହାସଲ କରିବାରେ ଗେଲ୍‌ଙ୍କୁ ପଛରେ ପକାଇଲେ। ବିଶ୍ୱର ସପ୍ତମ ତଥା ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ହାସିଲ କରିଲେ ଏହି ରେକର୍ଡ। ବାଂଲାଦେଶ ବିପକ୍ଷରେ ଚିତ୍ତଗ୍ରାମରେ ଅନୁଷ୍ଠିତ ତୃତୀୟ ଦିନିକିଆରେ ଆଜି ଧୂଆଁଧାର ଲଢ଼େଇ କରିଥିଲା ଭାରତୀୟ ଦଳ, ଯାହାର ଷ୍ଟାର୍ଟ ନେଇଥିଲା ଓପନିଂ ବ୍ୟାଟ୍ସ ଇଶାନ। 24 ବର୍ଷ ବୟସର ଏହି ବ୍ୟାଟ୍ସମ୍ୟାନଙ୍କ ଶାଣିତ ଆକ୍ରମଣରେ ବାଂଲାଦେଶର ବୋଲର ହୋଇଥିଲେ ବେହାଲ। ଗ୍ରାଉଣ୍ଡର ପ୍ରତିଟି ସ୍ଥାନକୁ ତାଙ୍କର ପ୍ରହାର ଫଳରେ ଫିଲ୍ଡର ପାଲଟି ଯାଇଥିଲେ ଦର୍ଶକ। ମାତ୍ର 126ଟି ବଲ୍‌ରେ 23ଟି ଚୌକା ଓ 9ଟି ଛକା ଦ୍ୱାରା ହାସିଲ କରିଥିଲେ 200 ରନ୍। କେବଳ ସେତିକି ନୁହେଁ, ସବୁଠୁ ଯୁବ ଭାରତୀୟ ଭାବେ ଏହି ରେକର୍ଡ ତାଙ୍କ ନାମରେ ଲିପିବଦ୍ଧ ମଧ୍ୟ କରିଲେ ଏବଂ ୱେଷ୍ଟଇଣ୍ଡିଜ୍‌ର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍‌ଙ୍କୁ ମଧ୍ୟ ପଛରେ ପକାଇଲେ କିଷାନ। ଝାଡ଼ଖଣ୍ଡର ଏହି ଖେଳାଳି ତାଙ୍କ ଇନିଂସରେ 24ଟି ଚୌକା ଓ 10ଟି ଛକା ମାରି 200 ରନ୍ ସଂଗ୍ରହ କରିଥିଲେ। ଯଦି ଶେଷ ପର୍ଯ୍ୟନ୍ତ ରହିଥାନ୍ତେ, ହୁଏତ ବିଶ୍ୱ ରେକର୍ଡ 264 ରନ୍ ସଂଗ୍ରହ କରିଥିବା ରୋହିତ ଶର୍ମାଙ୍କ କୀର୍ତ୍ତି ଆଜି ଧ୍ୱସ୍ତ ହୋଇଥାନ୍ତା। ତେବେ ସେ ଯାହା ହେଉନା କାହିଁକି, ଭାରତ ସିରିଜ୍ ହାରିଥିଲେ ମଧ୍ୟ ଆଜି କିଷାନଙ୍କର ଏହି ଇନିଂସରେ ଆଗାମୀ ଦିନର ଚୟନକର୍ତ୍ତାଙ୍କ ପାଇଁ ସାମ୍ନାରେ ପ୍ରଥମ ପସନ୍ଦର ଓପନର ଭାବେ ଦାବି ଉପସ୍ଥାପନ କରିବା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.